ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ ଗୋଟିଏ ଫୁଲକୋବିକୁ କାଟି ରଖିଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟି ରଖିଛି ଏବଂ ଦୁଇଟି ପିଆଜ କାଟିଛି ଏବଂ କିଛି ଅଦା ରସୁଣ ନେଇଛି। ପ୍ରଥମେ ଆମେ ଫୁଲକୋବି ଏବଂ ଆଳୁକୁ ଭଲସେ ଧୋଇ ନେବା। ତ ଏହାକୁ ଆମେ ତେଲରେ ଫ୍ରାଏ କରିବା ନାହିଁ, ଅଳ୍ପ ତେଲ ଦେଇ ଆମେ ଏଇ ରେସିପିଟି ତିଆରି କରିବା। ତ ଚାଲନ୍ତୁ, କଢ଼େଇରେ ଏଠାରେ ମୁଁ 2 ଚାମଚ ରିଫାଇନ୍ ତେଲକୁ ଗରମ କରିନେଇଛି। ତ ତେଲ ଗରମ ହେଇସାରିଲା ପରେ ଆମେ କାଟି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ତ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ତ ଏହାକୁ ମଝିରେ ମୁଁ ଦୁଇଥର ଗୋଳେଇ ନେଇଥିଲି। ତ ଦେଖନ୍ତୁ, ଏମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିଥିବ ଫୁଲକୋବି। ତ ଏବେ ଆମେ ଏହାକୁ ବାହାର କରିନେବା। ତ ଏଠାରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି। ଅଦା ରସୁଣ ଯେଉଁ ନେଇଥିଲି, ୟାକୁ ମୁଁ ଛେଚି ନେଇଛି। ତ 2 ଚାମଚ ତେଲ ପକାଇ ଜିରା ଫୁଟିବାକୁ ଦେବା। ଜିରା ଫୁଟି ଆସିଲା ପରେ ଏଠାରେ ମୁଁ କାଟି ରଖିଥିବା ପିଆଜକୁ ଦେଇଛି। ପିଆଜ ପାଖାପାଖି ହେଇ ଆସିଲାନି, ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ଭଲ ଭାବରେ ହେଇସାରିଲା ପରେ ଏଠାରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଛି। ତ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ପାଣି ଦେଇଦେବା। ମସଲା ଭଲ ଭାବରେ ଫୁଟି ଆସିଲା ପରେ ଏବେ ମୁଁ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବି। ତ ଟମାଟୋକୁ ଗୋଳେଇ ଦେଇ ଟମାଟୋ ସଫ୍ଟ ହେବା ପାଇଁ ଏଠାରେ ହାଫ୍ ଚାମଚ ଲୁଣ ଦେବି। ତ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହି ରେସିପିଟି ମୁଁ ବହୁତ କମ୍ ତେଲ ମସଲା ବ୍ୟବହାର କରିଛି, ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ତ ପାଖାପାଖି ଟମାଟୋ ସଫ୍ଟ ହେଇ ଆସିଲାନି, ଏବେ ମୁଁ ଭାଜି ରଖିଥିବା କୋବି ଆଉ ଆଳୁକୁ ପକାଇବି ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିବି, ଯାହାଦ୍ୱାରା କି ମସଲାର ଫ୍ଲେଭରଟି ତା ଭିତରେ ଆସିବ। ତ 2ରୁ 3 ମିନିଟ୍ ଏମିତି କଷି ସାରିଲା ପରେ ତ ଏଥିରେ ମୁଁ ପାଣି ୟୁଜ୍ କରିବି। ଏଠାରେ ମୁଁ ହାଫ୍ କପ୍ ଉଷୁମ ପାଣି ନେଇଛି। ତ ୟାକୁ ଭଲ ଭାବରେ ପାଣି ଦେଇ ଗୋଳେଇ ନେବା ଏବଂ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମରୁ ଆମର କୋବି ଏବଂ ଆଳୁ ସିଝି ସାରିଛି, ତ ସେଇଥିପାଇଁ ଅଧିକ ପାଣି ଦେବେ ନାହିଁ। ତ ଯେହେତୁ ଏଇଟା ମୁଁ କଷା କରୁଛି, ତ ପାଣି ଅଳ୍ପ ବ୍ୟବହାର ହେବ। ତ କଷା ସହିତ ରୁଟି ହେଉ ପରଟା ହେଉ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଠାରେ ମୁଁ ତା ସହିତ ରୁଟି ମଧ୍ୟ ବନେଇ ନେଇଛି। ତ ଆପଣମାନେ ଚାହିଁଲେ ରୁଟି, ଭୁଜା, ସରି ମୁଢ଼ି ଆଉ ପରଟା ସବୁଥିରେ ଖାଇପାରିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ କଷା। ତ ନିଶ୍ଚିତ ଥରେ ଏମିତି ଟ୍ରାଏ କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।